ଆରେ ଯାହା କହୁଛୁ।
ଦିଦି, ଏ ତମେ ଯୋଉ ତାଳ ପକେଇଲ, ଏ ଦଶି ଫୋକ ପୁରା ଉପର ମୁହାଁ ହେଇଯିବେ। ହାଲୁକାରେ ଟିକେ ଗାଇବ ନା ଆଉ। ଆଉ ଭଲ କଅଁଳେଇକି ଡାକିଲ, ଏଠେଇ ଜାଣିକି କଣ ଭଲ ବୋହୂର ଦଶୁଛ।
ଆରେ ଭାଇଆ, ଏ ଭାଇଆ, ଏ ଭାଇଆ, ତାର ଟାଣ ଅଛି ବାପା। ଆରେ ପଣ୍ଡା ଝିଅ ପୁରା ଏମିତି 10 ରାତି ପୁରା କଣ୍ଟିନ୍ୟୁ ଗାଉଥିବ।
ହଁ।
ସମସ୍ତେ ଆଜ୍ଞା ଲଗଉଛନ୍ତି ଆପଣମାନେ କର୍ଡଲେସ୍ ଫୋନ।
ଆଜ୍ଞା।
ମୁଁ ମନା କରିଛି ପ୍ରଥମରୁ, ମୋ ଅପରେଟର ଭାଇକି ମୋର କର୍ଡଲେସ୍ ଫୋନ ଦରକାର ନାହିଁ, କାରଣ ମୁଁ ସେମିତିକା ଗାଉଥିବି।
ବାବା। ଆଜ୍ଞା।
ବର୍ଷ ବର୍ଷ ଧରି ଯଦି ପାଲା ହୁଏ, ପଣ୍ଡା ଝିଅର ଏଇ ସ୍ୱର ଏମିତିକା।
ହେଲେ ଦିଦି, ମୋ ଭାଉଜ ମୋ ସ୍ତ୍ରୀକି ମନା କରୁଥିଲା,
ମୋ ଗୁରୁ
କିରେ କାହିଁକି?
କହିଲା ସବୁ କରିବୁ, ସେ ପଣ୍ଡା ଦିଦିଙ୍କ ସାଥିରେ ତୋ ସ୍ୱାମୀକି ପାଲା ଗାଇବାକୁ ଛାଡ଼ିବୁ।
କିରେ କାହିଁକି ଭଲ ପଇସା ରୋଜଗାର ହଉଛି?
ମୋ ସ୍ତ୍ରୀ ବି ସେଇଆ କହିଲା, କହିଲା ଭଲ ପଇସା ଦଉଛନ୍ତି। ଭାଉଜ କହିଲା ସେ ଏଡେ ମାଇପ ରାଣ୍ଡେଇ ଗାଇକା,
କଣ
କହିଲା ଏଡେ ମାଇପ ରାଣ୍ଡେଇ ଗାଇକା, ମାରୁଛ କାହିଁକି ପଚାରୁନ?
କିରେ କଣ?
ମୋ ସ୍ତ୍ରୀ କହିଲା କଣ ରାଣ୍ଡେଇ ନା ହଇରେ ଝିଅ, ସ୍ୱର ଯୋଉ ଭଳିଆ ପକଉଛନ୍ତି ଷ୍ଟେଜରେ, ସେଇ ସ୍ୱରରେ ଯଦି ତୋ ସ୍ୱାମୀ ସ୍ୱର ଧରିବ, ତାର ହାର୍ଟ ଚୋକ୍ ହବ, ନହେଲେ କିଡନୀ ଫେଲର ହବ।
ହଁ। ହଁ। ଧରିବ। ଓହୋ।
ତେଣୁକରି ରାଣ୍ଡେଇ କହିବାଟା କିଛି ଭୁଲ ନୁହଁ।
ରାନ୍ଧ।
ତମେ ଟିକେ ହାଉଲେ ହାଉଲେ।
ହାଉଲେ? ହଁ ହଉ, ନାହିଁ ମାନେ କହିବାର ଅର୍ଥ ତମେ ଏମିତିକା ଗାଅନି କି ଆମ ସମସ୍ତଙ୍କୁ ତମେ ଏମିତି ମାରନି, ମାନେ ତମର କହିବାର ଅର୍ଥ ସତ କଥା ଆଜ୍ଞା।
ହାଉଲେ। ହଁ। ନାଇଁ ପରା। ଆଜ୍ଞା ଆଜ୍ଞା।
30 ବର୍ଷ ଭିତରେ ଏ ସ୍ୱର ପାଇଁ ଆଜ୍ଞା ସମସ୍ତେ ଦବିଛନ୍ତି, ସମସ୍ତେ ଆଜ୍ଞା ପ୍ରାୟ ଠିକ।
ହଁ। ହଁ।
ଆପଣ ଆମକୁ ଟିକେ କୋହଳରେ ନିଅନ୍ତୁ, କାରଣ ମୋର କହିବା କଥା ପାଲା ପ୍ରବଚନ ନୁହଁ କି ପ୍ରବଚନ ପାଲା ନୁହଁ, ପାଲା ପାଲା।
ହଁ।
ଆଜିକାଲି ତ ପାଲା ଆଜ୍ଞା ବହୁତ ହାଲକା ହେଇଗଲାଣି
ହଁ ହଁ
ରବାବୁ, ପାଲା ବହୁତ ହାଲକା ହେଇଗଲାଣି।
ଆଜ୍ଞା। ହଁ ହଁ, ହୁଗୁଳା ହେଇଗଲାଣି ପାଲା।
ଆଜ୍ଞା।
କାହିଁକି ନା ପାଲା ବାପା ପ୍ରବଚନ ଲାଗି ହେଇଗଲାଣି।
ଆଜ୍ଞା।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ। ସବୁ ଆଜ୍ଞା ଥାକକ ପାଲା ଦେଖିବେ, ଗାୟକଙ୍କର ସେଇଆ ହାଲକାରେ କେମିତି ଗାଇବୁ।
ଆଜ୍ଞା। ଆଉ।
ପୁରା ବାଜା ଝଡ଼ିବନି।
କାଲି ପରା ଆମ ପୃଷ୍ଟି ମହାଶୟ ଆଜ୍ଞା ଗାଉଥିଲେ, ଆପଣମାନେ ସମସ୍ତେ ଦେଖିଥିଲେ।
ହଁ।
ଆଜ୍ଞା।
ଏହେ।
1:30 ପର୍ଯ୍ୟନ୍ତ ପାଲା ଗାଇଲି ମଉସା, ଆପଣ ଦେଖିଛନ୍ତି।
ଅହ।
ପଣ୍ଡା ଝିଅ ଏଠି ଯୋଉ ଭଳିଆ ପରିଶ୍ରମ କରିବ, କିନ୍ତୁ ମଞ୍ଚକୁ ଠକିବନି।
ଆଜ୍ଞା।
ନା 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 ନା।
ଖାଲି କଣ ଦଳେଇ ଦଳେଇ ମଞ୍ଚରେ ହେବି କି?
ଏହେ।
କିନ୍ତୁ କହିବାର ଉଦ୍ଦେଶ୍ୟ,
ହଁ।
ଉଦ୍ଦେଶ୍ୟ।
ରାଣୀଙ୍କର ନୟନରୁ ଅଶ୍ରୁ ଧାର ଲୋତକ ଗଡ଼ି ଚାଲିଛି।
ହଁ।
ଡାକୁଛନ୍ତି,
ହଁ।
କହିଲେ ମୁଁ କେଉଁ ଜନ୍ମରେ କି ପାପ କର୍ମ କରିଛି,
ଅହ।
ଏ ଜନ୍ମରେ ମୁଁ ହେଉଛି ପୁତ୍ରହୀନା, କାହିଁକି ପ୍ରଭୁ ଏତେ ଦୁଃଖ ମୋ ଜୀବନରେ ଭରିଦେଲ?
ଅହ।
ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ଏହେ।
ରାଜା ଦିଲୀପ ପହଞ୍ଚି ଯାଇଛନ୍ତି, ରାଣୀ ଶୁଣୁନାହାନ୍ତି ଆଜ୍ଞା।
ନା।
ରାଜା ଦିଲୀପ ଡାକିଲେ, କହିଲେ ଆରେ ସୁଦକ୍ଷିଣା, ଏ ସୁଦକ୍ଷିଣା, ଆରେ କଣ ହେଇଛି, ତୁମେ କାହିଁକି ତୁମର ମନ ଦୁଃଖ କରିଛ?
ସ୍ୱାମୀ। ଅହ।
ରାଣୀ ଆଜ୍ଞା କୌଣସି କଥାକୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି।
ନା ନା।
ଏଇଠି ରାଣୀ ଆଜ୍ଞା କହି ଦଉଛନ୍ତି, କହିଲେ ସ୍ୱାମୀ,
ଅହ।
ହଁ।
କହିଲେ କେଉଁ ଜନ୍ମେ କରି ଥିଲି ହେ ନାଥ, ମୁଁ କେଉଁ ପାପ।
ବାପାଙ୍କ ପାଖକୁ ଆଜ୍ଞା କୋଉ ଆଶୀର୍ବାଦ ମୁଁ ଦେବି? ଏ ଚାମର ସତୀୟ ବସିଛନ୍ତି ସେଇ ଜଗତର ନାଥ ଅନନ୍ତ କୈବଲ୍ୟ ନାଥ ଜଗନ୍ନାଥ ମହାପ୍ରଭୁ।
ବେଶ।
ସର୍ବକ୍ଷେତ୍ର ମଧ୍ୟ ଉତ୍ତମ ଶ୍ରୀକ୍ଷେତ୍ର, ଚାରି ଧାମେ ବଡ଼ ଧାମ।
ଓହୋ।
ବିଜୟ ଜଗନ୍ନାଥ, ଭଗିନୀ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତ ବଳରାମ। ଆଜି ବଡ଼ ବଡ଼ ଚକା ନୟନରେ ଚାହିଁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ।
ଓହୋ।
ମୋ ଉପେନ୍ଦ୍ର ବାବାଙ୍କର ସେଇ ବିଶ୍ୱ ଚିନ୍ତାମଣି ଅନନ୍ତ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜଗନ୍ନାଥ। ଓହୋ। ଓହୋ।
କଳା ପ୍ରତି ତାଙ୍କର ଆଦରତା ବଢି ରହିଥାଉ, ତାଙ୍କ ଆଶୀର୍ବାଦ ମୋ ଉପରେ ରହିଥାଉ। ସର୍ବେ ବୋଲ ଆନନ୍ଦେ କବା
ହରି ବୋଲ।
ପରେ ସମୟଟି ହୋଇଛି ବସନ୍ତ ସମୟ।
ଓହୋ।
ପ୍ରଫୁଲ୍ଲ ଚ୍ୟୁତ କିରତୀକ୍ଷଣ ଶାଖା କିରଫମାଳା ବିଳସିତ ଧନୁ ତୁଣେନ୍ଦୁ
ଏହେ।
ନାନା ସୁବେତାଙ୍କ ରତ ସଙ୍ଗୀତାଙ୍କ ସଙ୍ଗ ଯଥା ସମୁପାଗତ ହୁଏ।
ଓହୋ।
ବସନ୍ତ ସମୟ ଆସିବାରୁ ସମସ୍ତ ବୃକ୍ଷଲତା ମାନଙ୍କର ଆନନ୍ଦ କହିଲେ ନ ସରେ, ସମସ୍ତ ପଶୁ ପକ୍ଷୀ ମାନଙ୍କର ଆନନ୍ଦ କହିଲେ ନ ସରେ।
ଆଚ୍ଛା। ନସରେ। ନସରେ।
ସବୁଜିମା ପୃଥିବୀ ମଧ୍ୟରେ ସବୁ ଆଜ୍ଞା ସୁନ୍ଦର, ସବୁ ଆଜ୍ଞା ସୌନ୍ଦର୍ଯ୍ୟମୟ।
ଓହୋ। ଆଚ୍ଛା। ଏ।
ତାହେଲେ କେମିତିକା ଆଜ୍ଞା ବସନ୍ତ ସମୟ ଆସୁଛି?
କେମିତି?
ଗୋଟିଏ ପଦ ଓଡ଼ିଆ ଅଳଙ୍କାର।
ଓହୋ।
କେମିତିକା ଆଜ୍ଞା ବସନ୍ତ? ପୁଅ ଆକାଶ, ଗୋଟିଏ ପଦ ଛାନ୍ଦ ପୁଅ ଗାଇବି, ଛାନ୍ଦ ନଥିଲେ ପାଲା ନାହିଁ। ଓଡ଼ିଆ ପଦ କେମିତିକା ବସନ୍ତ ଆସୁଛି?
କେମିତି?
କଳେ କୁସୁମ ସାମୟ ୟା ହୋଇଲା ୟା ଉଦୟ ୟା ଦକ୍ଷିଣା ପବନ
ଏ ଚାପି ଦେ।
ଚା ପିଇବୁ?
ନାଇଁ, ମୁଁ କହିଲି ଚାପି, ମୁଁ ଚା ମାଗିନି କିଛି, ମୁଁ କହିଲି ଚାପି, ମୁଁ ମାଗିନି,
ଚାପି ଦେ।
ତୋଠୁ ଭିକାରୀ ଜଗତରେ କେହି ନାହିଁ।
ମାଗିନି।
ମୁଁ ମାଗିନି।
ଚୁପ୍ ଚୁପ୍। କହିଲା ମାଗିନି।
ହାତ ଦେଇକି କହ।
କଣ ଏଇଟାକୁ କହିବି ଆଜ୍ଞା? ତୁଣ୍ଡେ ମାନେ ପଦେ ନ କହିଲେ ଭାତ ଜୀର୍ଣ୍ଣ ହବନି।
ଚା ପିଇଦେ।
ଆରେ ତତେ କଣ ତତେ ତୁ ପାଲାକୁ କଣ ବୋଲି ଭାବୁଛୁ? କଣ ବୋଲି ତୁ ପାଲାକୁ ଭାବୁଛୁ?
ନାଇଁ, ମୁଁ ଭାବିଥିଲି ପାଲାକୁ ଯିବି, ଯଦି ଆମର ଧନ ମାଳିରେ ଯିବ ଧନ କହିକି କଥାବାର୍ତ୍ତା କରିବେ, ପାଲାରେ ଖାଇ ପିଇକି ଘରକୁ ଆସିବି।
ହଁ ହଁ। ଆଉ କଣ?
କହୁଛି ଜୀବ ଧନରେ ପ୍ରାଣ ଧନରେ କର ଧଉଛି କର ମେଲାଣି, ମାନେ ଏଇଥିରେ ପାଲା ଗାଇବି?
ହଁ ହଁ।
ଏଥର ପାଲା ନାହିଁ।
ନା ନା।
ହେ ବୋଉ,
ଆରେ ଇଏ ପରା ବହୁ ଦିନର ମଞ୍ଚରେ ପୁଅ।
ପୁରାତନ ମଞ୍ଚ।
ଆରେ ୟୁଟ୍ୟୁବ ମାରିବୁ ଏମୁଡୁ ସେମୁଡୁ ପଣ୍ଡା ଝିଅର କୋଉଠି ବାପା କୋଟିଏ ହେଲେ ଏ ବାପାରେ କୋହଳ ପାଲା ନାହିଁ
ହଁ,
ଏ ହେ ହେ ହେ।
ଆଜ୍ଞା। ଧନମାଳିରେ ଜୀବ ଧନରେ ପାଲା ନାହିଁ।
ନା ନା ନା।
ର ର ର ର ର, ଯେତିକି ହେଲେ ସେତିକି ଭଲ ଭଲ ମଞ୍ଚରେ ପହଞ୍ଚିବା।
ଓହୋ।
ଭଲ ମଞ୍ଚରେ
ନିଶ୍ଚିତ ମତ।
କଣ ଆଉ ଆଜ୍ଞା ଭାଗ୍ୟ ଅଛି?
ଏ
ମା ମଙ୍ଗଳାଙ୍କର ପୀଠସ୍ଥଳୀରେ ମୁଁ ସତ କଥା କହୁଛି, ମାର ଆଶୀର୍ବାଦ ନଥିଲେ କିଛି ନାହିଁ ଆଜ୍ଞା।
ଓହୋ। ନା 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 ନା।
ଯାହା ହଉ ସେଇ ମାଙ୍କର ଅହେତୁକ ଆଶୀର୍ବାଦ।
ଓହୋ।
ବାବୁମାନଙ୍କର ଆଜ୍ଞା ଅନୁଷ୍ଠାନର ବାବୁମାନେ ବହୁତ ବଢିଆ। ପାଲାବାଲାଙ୍କୁ କାଲି ଠାରୁ ଆଜି ପର୍ଯ୍ୟନ୍ତ କଣ ଦରକାର, ଆମର ସନ୍ତୋଷ ସାର୍ ଫୋନ କରି ପଚାରୁଛନ୍ତି, ବିଜୟ ଭାଇନା ଅଛନ୍ତି ପାଖରେ, ଅନୁଷ୍ଠାନର ଭାଇମାନେ ଆଜ୍ଞା ବାରମ୍ବାର ପଚାରୁଛନ୍ତି ଆପଣଙ୍କର କଣ ଅସୁବିଧା ହଉଛି।
ଓହୋ। ନା ନା।
2 ଦିନ ପାଲା ଭିତରେ ମୁଁ ସବୁ ଜାଣିଗଲାଣି ଆଜ୍ଞା।
ଓହୋ।
ଆମେ ଯେତେ ଯାହା ମନା କଲେ ବି ସେ ଆଜ୍ଞା 5 ପ୍ରକାର ଜିନିଷ ଥୋଇ ଦଉଛନ୍ତି।
ଆଚ୍ଛା।
ଧନ ପାଲାବାଲା ଭଲ ଖାଉଛନ୍ତି, ବଢିଆ କାମ ହବା ଦରକାର ନା। ଆଉ ପାଲା ମଞ୍ଚକୁ ଆଜ୍ଞା ସାର୍ ସତ କଥା, ପାଲା ମଞ୍ଚକୁ ଆମେ ଆଜି ପୁଅରେ ଠକିବା, ଆମେ ପାଲା ମଞ୍ଚକୁ ଠକୁ ନଥାଏ, ଆମେ ଆମ ନିଜକୁ ଠକିବା।
ନିଜକୁ।
ପରିଶ୍ରମ କରିଦେଇକରି ଯାଇଥିବା ଯେତିକି ହଉ, ବାପା ମାନେ ବସିଛନ୍ତି, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ।
ଏ ହଁ।
ଯାହା ହଉ ସମୟଟି ହୋଇଛି ବସନ୍ତ ସମୟ।
ସମୟ।
ବସନ୍ତ ସମୟରେ
ଏ
ଚାଲିଛନ୍ତି ଆଜି ରାଜାରାଣୀ କାହା ପାଖକୁ
ହଁ।
କୋଉଠିକି ଗଲେ?
ନା କୁଳଗୁରୁ ବଶିଷ୍ଠଙ୍କର ନିକଟକୁ।
ଆହା।
ବଶିଷ୍ଠଙ୍କର ନିକଟକୁ ଆଜି ଆନନ୍ଦର ସୀମା ଛୁଟି ଚାଲିଛି।
ଓହୋ। ଆଚ୍ଛା।
କାହିଁକି ନା ଦୀର୍ଘ ଦିନ ପରେ ୟାର ସମାଧାନ ପାଇଁ ରାଜାରାଣୀ ଆଜି ଆନନ୍ଦ ହୋଇକରି ଚାଲିଛନ୍ତି କୁଳଗୁରୁ ବଶିଷ୍ଠଙ୍କର ନିକଟକୁ।
ହଁ।
ଜଙ୍ଗଲରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଏ
ରାଜା ଦିଲୀପ ଡାକିଲେ, କହିଲେ ସୁଦକ୍ଷିଣା ସ୍ୱାମୀ, ଆମେ ତ ନିଶ୍ଚିତ ଭାବରେ ଯିବା ନା ଗୁରୁଙ୍କ ନିକଟକୁ, ହେଲେ ଆମ ଜୀବନର ଦୁଃଖ, ଏ ଦୁଃଖଟାକୁ ଜଣେଇବା ପାଇଁକା ଯିବା ସତ, କିନ୍ତୁ ଏ ସବୁଜିମା ପୃଥିବୀ ମଧ୍ୟରେ
ଓହୋ। ମଧ୍ୟରେ।